କନକ ନ୍ୟୁଜ୍ରେ ପ୍ରସାରଣ ଅପରେସନ ଗ୍ରୀନ୍କୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି ବିଜେପି। 17 ବର୍ଷର ଶାସନରେ କୃଷି କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଛି। ଏହା ସହିତ ଉତ୍ତମ ବିହନ ଯୋଗାଣ, ଶୀତଳ ଭଣ୍ଡାର, କୃଷି ବୀମା ଓ ଋଣ ଚାଷୀଙ୍କୁ ଯୋଗାଇ ଦେବାରେ ସରକାର ବିଫଳ। ମିଥ୍ୟା ତଥ୍ୟ ଦେଇ ସରକାର କୃଷି କର୍ମଣ ପୁରସ୍କାର ପାଉଛନ୍ତି। ସରକାର ଟୁରିଜିମ୍ କନକ୍ଲେଭ କରୁଛନ୍ତି, କିନ୍ତୁ ଦୂରଦୃଷ୍ଟି ଅଭାବରୁ ରାଜ୍ୟରେ ପର୍ଯ୍ୟଟନର ଉନ୍ନତି ହୋଇପାରୁନାହିଁ ବୋଲି ଆଜି ବିଜେପି ଅଭିଯୋଗ କରିଛି।
ଏଇ ଅଳ୍ପ ଦିନ ତଳେ ଗୋଟେ ଅପରେସନ ଗ୍ରୀନ୍, ଯୋଉଥିରେ ଫାର୍ମ ଇମ୍ପ୍ଲିମେଣ୍ଟସକୁ ନେଇକରି ବ୍ୟାପକ ଦୁର୍ନୀତି ହେଇଛି। ରାଜ୍ୟ ସରକାରଙ୍କ ସମ୍ପୃକ୍ତିରେ ଏଟାକୁ ସ୍କାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ଲୋକମାନଙ୍କୁ ଫାର୍ମ ଇମ୍ପ୍ଲିମେଣ୍ଟସ ମିଳିବା କଥା, ତାଙ୍କ ନାଁରେ ସବସିଡି ଆସୁଛି, ସେ ସବସିଡି ଉଠା ହେଇଛି, କିନ୍ତୁ ଲୋକଙ୍କ ପାଖରେ ଫାର୍ମ ଇମ୍ପ୍ଲିମେଣ୍ଟସ ପହଞ୍ଚି ନାହିଁ। ସିଏ ପାୱାର ଟିଲର ହଉ କି ସିଏ ଅନ୍ୟ କିଛି ଫାର୍ମ ଇମ୍ପ୍ଲିମେଣ୍ଟ ହଉ।
ପାୱାର ଟିଲରରେ 70,000 ଟଙ୍କା ସବସିଡି ଅଛି, ଆଉ କାହା ଦେହରେ 50,000 ଟଙ୍କା ସବସିଡି ଅଛି। ଏଇ ସବସିଡି ଲୋଭରେ କିଛି ଦୁର୍ନୀତିଗ୍ରସ୍ତ ଅଫିସର ବେଆଇନ କାମ କରୁଛନ୍ତି। ତାର ଅନୁସନ୍ଧାନ ମୁଁ 3 ମାସ ହେଲା ଚଲେଇ ରଖିଛି। ଏ ନୂଆ କଥା କିଛି ନୁହେଁ। ମୁଁ ତ ଏବେ କ୍ୟାମେରା ଆଗରେ କହୁଛି, ବାହାରେ କୋଉଠି କହୁନି, କ୍ୟାମେରା ଆଗରେ ବି କହୁଛି। ଆପଣ ଯେଉଁ ଘଟଣାଟି ଅନୁସନ୍ଧାନ କରି ପାଇଛନ୍ତି, କ୍ୟାମେରା ଆଗକୁ ଆଣିଛନ୍ତି, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଆପଣ 7 ଦିନ ଭିତରେ ଦେଖିବାକୁ ପାଇବେ।
ପାୱାର ଟିଲରରେ କେମିତି ବଡ଼ ଧରଣର ଦୁର୍ନୀତି ହେଉଛି, ଏ ପୁରା ଘଟଣାର ପର୍ଦ୍ଦାଫାଶ କରିଥିଲା କନକ ନ୍ୟୁଜ୍। ଆମେ ଅପରେସନ ଗ୍ରୀନ୍ ଜରିଆରେ ଆପଣଙ୍କ ସାମ୍ନାରେ ରଖିଥିଲୁ କେମିତି କର୍ମଚାରୀ ଏବଂ ଅଫିସରଙ୍କର ମିଲିଭଗତରେ ସାଧାରଣ ଚାଷୀଙ୍କ ପାଇଁ ସବସିଡିରେ ଦିଆଯାଉଥିବା ପାୱାର ଟିଲର ଭଳି ଉପକରଣକୁ ବାଟମାରଣା କରାଯାଉଛି ଏବଂ ଚାଷୀ ହନ୍ତସନ୍ତ ହେଉଛନ୍ତି। ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଆଜି ବିଜେପି ସାମ୍ବାଦିକ ସମ୍ମିଳନୀରେ ନେତାମାନଙ୍କର ଆଭିମୁଖ୍ୟ କ୍ୟାମେରା ପଛରେ କ'ଣ ଥିଲା? କେବଳ ପ୍ରସଙ୍ଗ ଭିତ୍ତିକ ଥିଲା ନା ରାଜନୈତିକ ସ୍ତରରେ ପ୍ରସଙ୍ଗକୁ ନେଇ ସରକାରକୁ ଘେରିବା ପାଇଁ ଯୋଜନା ମଧ୍ୟ କରାଯାଉଥିଲା?
ଦେଖନ୍ତୁ, ଯଦି ଆମେ ଦେଖିବା ବିଜେପି ଏବଂ ବିଜେଡି ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, କୌଣସି ପ୍ରତିଦିନ ଆପଣ ଦେଖିବେ କି ବିଜେପି ଯାହା ବିଜେଡି ସରକାରଙ୍କର ଯେଉଁ ଅପାରଗତା ରହିଛି ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ତାର କାଉଣ୍ଟର କରୁଛି ବିଜେଡି। ସେହି ମର୍ମରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା ଏବଂ ସମ୍ପାଦିକା ଯିଏ ରହିଛନ୍ତି, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ସେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ସେତେବେଳେ ଯେଉଁ କଥାଟି ଉଠେଇଥିଲେ କି ଆମେ ଗତ କିଛି ଦିନ ତଳେ ଯେଉଁ ଦେଖେଇଥିଲେ ଅପରେସନ ଗ୍ରୀନ୍, ଯାହାକି କୃଷି ସରଞ୍ଜାମକୁ ନେଇକରି ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ଯେଉଁ ଅଫିସର ଏବଂ କର୍ମଚାରୀମାନେ ମିଲିଭଗତ କରିଛନ୍ତି ଏବଂ ଯେଉଁ କୃଷକର କଥା ସବୁବେଳେ ସରକାର କହି ଆସୁଛନ୍ତି, କୃଷକଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାକୁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସେ ସମାଲୋଚନା କରିଥିଲେ କି ଯେତେବେଳେ ରାଜ୍ୟରେ କୃଷକଙ୍କ ପରିସ୍ଥିତି ଅତ୍ୟନ୍ତ ଦୟନୀୟ ରହିଛି, ଆତ୍ମହତ୍ୟା ବଢ଼ି ଚାଲିଛି ଏବଂ କୃଷକମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆଯିବା କଥା ତାହା ଦିଆଯାଉନାହିଁ ଏବଂ କୃଷି ବୀମା ମଧ୍ୟ ଦିଆଯାଉନାହିଁ, କୃଷି ଋଣ ଛାଡ଼ର ଯେଉଁ ଦାବି ରହିଛି ତାକୁ ମଧ୍ୟ ଅଣଦେଖା କରାଯାଉଛି, କୃଷି ଋଣ ଏପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ସରକାର ନିଷ୍ପତ୍ତି ନେଇପାରିନାହାନ୍ତି, ଯାହାକୁ କି ବିଜେପି ଲଗାତାର ଦାବି କରିଆସୁଛି। ଏବଂ ତା ସହିତ ଜଳସେଚନ କଥା କହିବା କିମ୍ବା ଉନ୍ନତ ମାନର ଯେଉଁ ବିହନ ଯୋଗାଣ କଥା କହିବା, ସବୁ କ୍ଷେତ୍ରରେ ଚାଷୀମାନଙ୍କୁ ସାହାଯ୍ୟ କରିବାରେ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି, ଯେଉଁ ଅଭିଯୋଗ ଆଜି ବିଜେପି ରଖିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ କୃଷି ସରଞ୍ଜାମର ଯେଉଁ ବ୍ୟାପକ ଦୁର୍ନୀତି ହୋଇଛି, ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଉଛି। ଆମେ ମଧ୍ୟ ଯେଉଁ ପାୱାର ଟିଲରର ଦୁର୍ନୀତି ଦେଖାଇଥିଲେ କି କୌଣସି ଉପାନ୍ତ ଅଞ୍ଚଳରୁ ନୁହେଁ, ଭୁବନେଶ୍ୱର ଉପକଣ୍ଠରେ ହିଁ ଏମିତି ଏକ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଛି, ଯେଉଁଠିକି ଚାଷୀଙ୍କ ନାଁରେ ଟଙ୍କା ଉଠାଯାଇଛି ଏବଂ ସବସିଡି ମଧ୍ୟ ସେ ପଇସାକୁ ମଧ୍ୟ ହଡ଼ପ କରାଯାଇଛି, ବାଟମାରଣା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗଣମାଧ୍ୟମରେ ଏ ନେଇକି ଚର୍ଚ୍ଚା ଜାରି ରହିଛି କି କୃଷକମାନଙ୍କ ଉନ୍ନତି ପାଇଁ ଯେଉଁ ଯେଉଁ ଯୋଜନା କରାଯାଉଛି, କୃଷକମାନଙ୍କ ପାଇଁ ଯେଉଁ ଯେଉଁ ସରକାର ନୀତି ଅବଲମ୍ବନ କରୁଛନ୍ତି ତା ଦେହରେ ବ୍ୟାପକ ଦୁର୍ନୀତି କରାଯାଉଛି, ତାହାକୁ ଗୋଟେ ଅସ୍ତ୍ର କରିଛି ବିଜେପି। କାରଣ ଆଗକୁ ଯେଉଁ ବିଜେପୁରର ନିର୍ବାଚନ ଆସୁଛି, କାରଣ କୁହାଯାଏ କି ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ, ଅଧିକାଂଶ ଚାଷୀ ସେଠାରେ ରୁହନ୍ତି ଏବଂ ଚାଷ କ୍ଷେତ୍ରରେ ଯଦି ଦେଖିବା ବରଗଡ଼ ସମଗ୍ର ରାଜ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛି। ତେଣୁ ସେଠି ଯେତେବେଳେ ନିର୍ବାଚନ ଆସୁଛି ଏବଂ ପୂର୍ବରୁ ମଧ୍ୟ ବିଜେପି କହିସାରିଛି କି ବରଗଡ଼ରେ ଚାଷୀମାନଙ୍କ ପ୍ରସଙ୍ଗ ଉଠିବ ଏବଂ ଚାଷୀମାନଙ୍କୁ ଆୟୁଧ କରିକିରି ବିଜେପି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ଚାଷୀଙ୍କ କଥା ଆସିଛି ଏବଂ କୃଷି ସରଞ୍ଜାମର ଜାଲିଆତି କଥା ଆସିଛି, ତାହାକୁ ନେଇକରି ସାମ୍ବାଦିକ ସମ୍ମିଳନୀ କରି ସେମାନେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଅପରପକ୍ଷରେ ସେହି ସମୟରେ ହିଁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି।
ଗୋଟେ ପଟେ ନିଶ୍ଚିତ ଭାବରେ ଯେ କୃଷି ଏବଂ ଜଳସେଚନକୁ ନେଇ ଘୋଷଣା କରାଯାଉଛି, ବିଜେପି କାଉଣ୍ଟର କରୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ, ସମୟର ଅଭାବ ରହିଛି। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆଜିର ଏକ ଚର୍ଚ୍ଚିତ ରାଜନୈତିକ ଦିଗ ଉପରେ ଆଲୋକପାତ କରୁଥିଲେ, ଯେତେବେଳେ ଜଳସେଚନ ନେଇ ନବୀନ ସରକାର ବଡ଼ ଘୋଷଣା କରୁଛନ୍ତି, ସେତେବେଳେ ଅପରେସନ ଗ୍ରୀନର ଖୁଲାସା ପରେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ଚାଷୀ ଏବଂ କୃଷି କ୍ଷେତ୍ରରେ ହେଉଥିବା ଦୁର୍ନୀତି କ୍ଷେତ୍ରରେ ବିଜେଡିକୁ ଟାର୍ଗେଟ କରୁଛି।